ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆମର ଷଷ୍ଠୀ ପୂଜା ବେଲବରଣୀ ହେବ। ତ ଆମର ସବୁ ରେଡ଼ି ହେଇସାରିଲେଣି। ତ ବାପା ଆମର ଗଲେଣି ଆଣିବା ପାଇଁ ତାଙ୍କୁ। ତ ଆସିଲେ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ସବୁ ଦେଖିବା ଆମର ପିଲାମାନେ ସବୁ କ'ଣ କରୁଛନ୍ତି। ଏମିତି ସବୁ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ସବୁ ବୁଲାବୁଲି କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare,
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ପୂଜା ଆରମ୍ଭ ହେଇଗଲା। ତ ଦେଖନ୍ତୁ, ସମସ୍ତେ ଆସିଗଲେଣି, ପୂଜା ଏବେ ଆରମ୍ଭ ହେବ। ତ ଦେଖନ୍ତୁ, ଆମର ଫଳ କେତେ ଗୁଡ଼େ ଆଣିଛନ୍ତି, ଭୋଗ ହେବ। ତ ବହୁତ ଗୁଡ଼ାଏ ଫଳ ଆସିଛି। ତ ଦେଖନ୍ତୁ, ଏସବୁ ଧୁଆ ହେଇକି ଏବେ କଟାଯିବ।
ଗୋଦାବରୀ ସରସ୍ୱତୀ ନର୍ମଦେ ଶ୍ଲୋକାନି ସତ୍ୟାଦି କଳ୍ପଧର୍ମାର୍ଥେ ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ଧ୍ୟାୟେ ସର୍ବ ବିଘ୍ନୋପଶାନ୍ତୟେ। ସୂର୍ଯ୍ୟସକର୍ୟାୟ ମହାବିଷ୍ଣୁ ପୁରୁଷୋ ତମଗଣେନ୍ଦ୍ରିୟମନାମି ଶରଣମହରିः ଶଙ୍ଖଚକ୍ରଗଦାପାଣि ଦ୍ୱାରକାୟାସିତୁ ବିଷ୍ଣୁ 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 ଅଦ୍ୟୟଃ।
ଭାରତ ଭୂପ୍ରଦେଶେ ତସ୍ୟାଖ୍ୟାତः କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଷଷ୍ଠୀ ତିଥି ଯୁକ୍ତାୟାं ଏତତ୍ର ଶୁକ୍ରବାସରେ ଏତତ୍ର ମୂଳନାମ ନକ୍ଷତ୍ରେ ତୁଳାରାଶौ ତିଥି ଶ୍ରୀ ଭାସ୍କରେ ଧନୁରାଶौ ତିଥି ଶ୍ରୀ ଚନ୍ଦ୍ରମସି।
ଆୟୁଷ୍ମାନ ଶମ୍ଭୁନାଥ ଦେବ ସର୍ವଃ ନାଗସ୍ତି ପୂର୍ଣ୍ଣାୟୁଷ୍ମାନ ସୁରେନ୍ଦ୍ର ସର୍ବେଷାଂ ଜନପଦବାସିନାଂ ଅନୁଷ୍ଠାନସ୍ୟ ସର୍ବବିଧ।
ତ ଭୋଗ ବହୁତ ଗୁଡ଼ିଏ ଭୋଗ। ତ ଦେଖନ୍ତୁ, ଆମର ମା ବସିକି ସବୁ କାଟୁଛନ୍ତି। ତ ନେଇ ଆସିଛନ୍ତି, ତ କାଟିବା ପାଇଁ କେହି ନାହାନ୍ତି। ତ ମା ଆମର ବସିଯାଇଛନ୍ତି ଭୋଗ କାଟିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର ବ୍ଲଗ୍ ଟିକେ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସୌମ୍ୟାଂ ରତ୍ନ ଘଟସ୍ଥ ସବ୍ୟଚରଣଂ ଧ୍ୟାୟତେ ପରାମମ୍ବିକାଂ। ତ୍ୱं ହ୍ରୀं ଦୁର୍ଗାୟ ଏତଃ ପୁଷ୍ପं ସମର୍ପୟାମି। ତତଂ ପ୍ରାର୍ଥये। ତ୍ୱं महिषघ्नि महामाये ଚାମୁଣ୍ଡେ ମୁଣ୍ଡମାଳିନୀ ଯଶୋ ଦେହି ଧନଂ ଦେହି ସର୍ବଂ କାମାଂଶ ଦେହି ଶରଣାଗତ ଦୀନା ଦେବ୍ୟାସ୍ତବ କୃପା ପୁରା ଅହମପ୍ୟାସ୍ମି ତଦବତ ବୋଧୟାମି।
ତ ପୂଜା ସରି ଆସିଲାଣି, ଏବେ ମାଆଙ୍କର ବନ୍ଦାପନା କରାଯିବ। ତ ସେମାନେ ବନ୍ଦାପନା କରିସାରିଲେଣି ଯେଉଁମାନେ କଳସ ବୁଡ଼େଇଥିଲେ। ତ ଆମେ ଏବେ ତିନି ଜଣ, ଆମର ଦିଦି, ମୁଁ ଆଉ ଜଣେ ଆମର ବଡ଼ ଦିଦି, ତ ଆମେ ତିନି ଜଣ ହିଁ ଉପାସ ରହିଛୁ ସକାଳଠୁ ତ ବନ୍ଦାପନା କରିବା ପାଇଁ ମାଆଙ୍କର। ତ ଦେଖନ୍ତୁ, ଆମର ସବୁ ସଜାସଜି ହେଇସାରିଛି ଥାଳି। ତ ଆମେ ତିନି ଜଣ ହିଁ ବନ୍ଦାପନା କରୁଛୁ ମାଆଙ୍କର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ। ତ ମାଆଙ୍କୁ ଯଦି ଆପଣମାନେ ଭଲ ପାଉଥାନ୍ତି, ତ ମାଆଙ୍କର ଯଦି ଆପଣମାନେ ଭକ୍ତ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମେ ମାଆଙ୍କର ବନ୍ଦାପନା କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ତ ନିଶ୍ଚିତ ଜଣାଇବେ। ତ ପୂଜା ତ ସରି ଆସିଲାଣି, ଏବେ ବନ୍ଦାପନା ସରିଲା ପରେ ଆଉ ପୁଷ୍ପାଞ୍ଜଳି ଦେଇ ତ ପ୍ରସାଦ ଟିକେ ପାଇସାରିଲା ପରେ ପୂଜା ସରିଯିବ। ତ ପୁଣି ଯାଇକି ଆର ବର୍ଷ ପୁଣି ଏଇ ଟାଇମ୍ରେ ମାଆଙ୍କର ଷଷ୍ଠୀ ପୂଜା ବେଲବରଣୀ ହେବ, ଏଇ ଜାଗାରେ ହିଁ ହେଉଛି। ତ ଏଇଟା ଆମର 9 ବର୍ଷ ହେଇଗଲାଣି, ତ ଆଉ 3 ବର୍ଷ ପରେ ମାଆଙ୍କର କମ୍ପ୍ଲିଟ୍ ହେଇଯିବ 12 ବର୍ଷ। ତ ମାଆଙ୍କର ଯଦି କୃପା ଥିବ, ପୁଣି ଯାଇ ପୁଣି ବି ଏଇଠି ବେଲବରଣୀ ହେବ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ବନ୍ଦାପନା ସରିଗଲା। ତ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ କୃପା। ଶେଷରେ ମାଆଙ୍କର ଆଳତି ଦେଖନ୍ତୁ ହେଉଛି। ତ ମାଆଙ୍କର ଆଳତି ସରିଲା ପରେ ଆମର ପୂଜା ସରିଯିବ।
ସେ ଯୋଉ ଝିଅଟା ଗଲେନି ନା, ତାଙ୍କ ଝିଅ, ତାଙ୍କରି ମା ନା ସେ ଏଇ ଯେ ଏପଟେ
ଶାଢ଼ୀ ପିନ୍ଧିଛନ୍ତି।
ତାଙ୍କ ପୁଅ ହଉଛି ଇଏ ନା
ବାଙ୍ଗୁର ହେଇକି।
ସେ ବି ଜାଣିଛି, ସେ ବି ବୋଧେ ସହଦେବ। ଆଉ ସେ କହିଛି ତତେ ଯିଏ ଚିଡ଼େଇବ ମୁଁ ଦବ। ହଉ।
ସେଇ ଝିଅ ସେ ହେଇଛି ବାଣ୍ଟି ବାଣ୍ଟି କଲା, ସେ କରିଦେବ ଆଉ ଏଠି ପୁଣି ଏତେ ତେଲ। ହଁ, ଏଇ ଝୁଲାରେ।
ଦିଦି ତ ଜାଣିପାରୁଥିବେନି ମୋ ବଡ଼ ଝିଅ କିଏ, ସାନ ଝିଅ କିଏ।
ଏଇ ଭାଇ ତ ଝଗଡ଼ା ପଳେଇଲା ସାରା।